ହ୍ୟାଲୋ, ହ୍ୟାଲୋ, ହଁ ଟୁନି, କହ, କ'ଣ କରୁଥିଲୁ?
ମୁଁ ଆମ ଡୁଗୁକୁ ଖାଇବାକୁ ଦେଉଥିଲି।
ମୁଁ ଆମ ଡୁଗୁକୁ ଖାଇବାକୁ ଦଉଥିଲି।
ଆଚ୍ଛା କହିଲୁ, ଡୁଗୁ କିଏ?
ଆଚ୍ଛା ଡୁଗୁ କିଏ? ତୁ ତ କହୁଥିଲୁ ତମ ଘରେ ବାପା, ମା, ଜେଜେବାପା, ଜେଜେମା, ଭାଇ ଭଉଣୀ ରୁହନ୍ତି।
ଡୁଗୁ? ଡୁଗୁ ଆମର କୁକୁର। ଆଚ୍ଛା, ତୁ ତ କହୁଥିଲୁ ତମ ଘରେ ବାପା, ମା, ଜେଜେବାପା, ଜେଜେମା ରୁହନ୍ତି।
ଡୁଗୁ କିଏ?
ହେଲେ ଡୁଗୁ କିଏ?
ଆଚ୍ଛା, ତୁ କାଲି ଆସେ, ମୁଁ ତୋତେ ଡୁଗୁ କିଏ ନିଶ୍ଚିତ କହିବି।
ତୁ କାଲି ଆସ, ମୁଁ ତୋତେ କହିବି। ଓଃ, କି ଖରା, କି ଖରା! ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଖରା କମିବାକୁ ନାହିଁ। ହଉ, ମୁଁ ଜଲ୍ଦି ଜଲ୍ଦି ଯାଏ, କାଳେ ଟୁନା ପଳେଇ ଆସିଥିବ। ଆମେ ଦି ଜଣ ମିଶିକି ଆଜି ବହୁତ ସାରା କଥା ହବୁ, ଆଉ ମୋତେ ବହୁତ ଭଲ ଲାଗିବ।
ଆଚ୍ଛା ଟୁନା, ତୁ କହିଲୁ, ତୁ କେତେବେଳୁ ଆସିଲୁଣି? ହଁ, ମୁଁ ଏବେ ଜଷ୍ଟ ଆସିଲି। ତୁ ଜଷ୍ଟ ଆସିବା ପୂର୍ବରୁ ମୁଁ ଆସିକି ଏଠି ପହଞ୍ଚିଲି। ଆଚ୍ଛା କହିଲୁ, ଆଜି ତୋତେ କେମିତି ଲାଗୁଛି? ତୋତେ କିଛି ନୂଆ ନୂଆ ଜିନିଷ ଜାଣିବାର ଅଛି, ମାନେ ତୋତେ କୁକୁର ବିଷୟରେ ଜାଣିବାକୁ ଅଛି। କୁକୁରମାନେ ଇଂଲିଶରେ କ'ଣ କୁହନ୍ତି ଜାଣିଛୁ?
ହଁ, ମୁଁ ଜାଣିଛି। କୁକୁରକୁ ଇଂଲିଶରେ ଡଗ୍ କୁହନ୍ତି, ବୁଝିଲୁ?
ଆ ଆ ଡୁଗୁ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆ। ତତେ ଟୁନିର ତୋ ବିଷୟରେ ଆଜି ବହୁତ ସାରା ଜାଣିବାର ଅଛି, ଜାଣିଛୁ? ହଉ ବସ୍, ଆମେ ଆଜି ବହୁତ ସାରା ତୋ ସହ କଥା ହବୁ। ଆଚ୍ଛା ଟୁନି, ତୋର କ'ଣ ଜାଣିବାର ଅଛି ତୁ ଡୁଗୁକୁ ସବୁ ପଚାର, ସେ ତୋତେ ସବୁ କହିବ, ବୁଝିଲୁ? ଆଚ୍ଛା ଡୁଗୁ, ତୁ ତୋ ବିଷୟରେ ସବୁ କିଛି କହ, ମାନେ ତୁ କ'ଣ କରୁଛୁ, ତୋତେ କାହିଁ ଘରେ ରଖାଯାଏ, ତୁ କ'ଣ ଖାଉ, କ'ଣ ପିଉ, କେଉଁଠି ରହୁ, ତୋର କଲର୍ କେମିତି, ଏସବୁ ମୋତେ ଆଜି ତୁ ସବୁ କହିବୁ।
ଟୁନି ଦିଦି, ମୁଁ ତମକୁ ସବୁ କହିବି, ଏବେ ତମେ ଶୁଣ। ଜାଣିଛ, ମୁଁ ଘରେ ରୁହେ କାହିଁ କହିଲ? ମୁଁ ହେଉଛି ଗୋଟେ ଗୃହପାଳିତ ପଶୁ, ମାନେ ଡୋମେଷ୍ଟିକ୍ ଆନିମଲ୍। ଏଥର ବୁଝିପାରିଲ?
ହଁ, ସେଥିପାଇଁ ତତେ ଟୁନା ଆଣି ଘରେ ରଖିଛି ନୁହଁ?
ସେଥିପାଇଁ ମୋତେ ଟୁନା ଦିଦି ଆଣି ଘରେ ରଖିଛନ୍ତି। ସେ ମୋତେ ବହୁତ ସ୍ନେହ କରନ୍ତି। ସେ ହିଁ ମୋତେ ଖାଇବାକୁ ଦିଅନ୍ତି, ସେ ହିଁ ମୋତେ ବାହାରକୁ ବୁଲେଇବାକୁ ନିଅନ୍ତି, ପିଇବାକୁ ଦିଅନ୍ତି, ସବୁ କାମ ସେ ମୋର କରନ୍ତି।
ଆଚ୍ଛା କହିଲୁ, ତୁ କ'ଣ ଖାଉ?
ମୁଁ ଭାତ, ଡାଲି, ଅଣ୍ଡା, ମାଛ, ମାଂସ, କ୍ଷୀର, ଛେନା ଏସବୁ ଖାଏ।
କହିଲୁ, ତୁ କ'ଣ ପିଉ? କ'ଣ ପିଇବାକୁ ତତେ ଭଲ ଲାଗେ?
ମୋତେ କ୍ଷୀର ପିଇବାକୁ ବହୁତ ଭଲ ଲାଗେ ଆଉ ମୁଁ କ୍ଷୀର ପିଏ।
ଆଚ୍ଛା କହିଲୁ, ତୋ କଲର୍ କ'ଣ ଏମିତି?
ଆରେ ନାଇଁ ଟୁନି ଦିଦି, ମୋ କଲର୍ ଧଳା ଆଉ କଳା, କିନ୍ତୁ ମୋର ସାଙ୍ଗମାନଙ୍କର କଲର୍ କାହାର ଧଳା, କାହାର କଳା, କାହାର କସରା, ଏମିତି ସବୁ କଲର୍ ଥାଏ।
ଆଚ୍ଛା ଶୁଣ, ତୁ ଏତେ ବଡ଼ ବଡ଼ ଦାନ୍ତ କାହିଁ ରଖିଛୁ? ଏମିତି ଦାନ୍ତ କ'ଣ ସମସ୍ତଙ୍କର ଥାଏ ନା ତୁ ଏତେ ବଡ଼ ବଡ଼ ଦାନ୍ତ ରଖିଛୁ?
ଆରେ ଦିଦି, ନାଇଁ, ଏମିତି ଦାନ୍ତ ସମସ୍ତଙ୍କର ଥାଏ, ମାନେ ସବୁ କୁକୁରମାନଙ୍କର ଏମିତି ଦାନ୍ତ ଥାଏ। କାହିଁ କହିଲ? ଏଇ ଦାନ୍ତ ଦ୍ୱାରା ଆମେ ହାଡ଼ ଆଉ କଣ୍ଟାକୁ ଭଲ ଭାବରେ ଚୋବେଇ ଚୋବେଇ ଖାଇଥାଉ, ଯାହାକି ତଣ୍ଟିରେ ଲାଗିନଥାଏ, ଆମକୁ ଗିଳିବାରେ ସାହାଯ୍ୟ କରିଥାଏ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଅନ୍ୟମାନେ ତ ସବୁ ବାହାରେ ବୁଲୁଛନ୍ତି, ତତେ କ'ଣ ପାଇଁ ଟୁନା ଆଣି ଘରେ ରଖିଛି? ମୁଁ କାହିଁ କିଛି ଜାଣିପାରୁନି। କହିଲୁ, ସେ ବିଷୟରେ ତୁ କ'ଣ ମୋତେ କହିବୁ?
କହିଥିଲି ପରା, ଆମେ ହେଉଛୁ ଗୃହପାଳିତ ପଶୁ। ମୋତେ ଟୁନା ଦିଦି ଆଣି ଘରେ ରଖିଛନ୍ତି କାହିଁ କହିଲ? କାହିଁକି ନା ମୁଁ ହେଉଛି ଗୋଟେ ବିଶ୍ୱାସୀ ପ୍ରାଣୀ। କାହିଁକି ମୁଁ ଟୁନା ଦିଦିଙ୍କର ଘର ଜଗେ। ଆଉ ଜାଣିଛ, ମୁଁ କାହାକୁ ବି ଘର ଭିତରକୁ ପ୍ରବେଶ କରେଇ ଦିଏନି। ମାନେ ଯଦି ଚୋର ଆସନ୍ତି କିମ୍ବା ବାହାରର କୌଣସି ଅଲଗା ଜନ୍ତୁ ଆସନ୍ତି, ମୁଁ ସେମାନଙ୍କୁ ଜମା ବି ଭିତରକୁ ପଶିବା ପାଇଁ ଦିଏନି। ଏବେ ବୁଝିପାରିଲ ନା ଆଉ କ'ଣ କହିବ? ଆଉ କ'ଣ ପଚାରିବ ଯଦି ତାହେଲେ ପଚାର। ଆଉ କ'ଣ ମୁଁ ତୁମକୁ ବୁଝେଇ ପାରିବି ମୋ ବିଷୟରେ।
ଆଚ୍ଛା, ତୁ ଏତେ ବଡ଼ ଜିଭ କାହିଁ ରଖିଛୁ?
ସେ ଜିଭକୁ ବାହାରକୁ କାଢ଼ୁଛୁ, ଭିତରକୁ ନଉଛୁ, ଏତେ ବଡ଼ ଜିଭ କ'ଣ ପାଇଁ ରଖିଛୁ?
ଦିଦି, ଏଇ ଜିଭ ମୁଁ ଏଇଥିପାଇଁ ରଖିଛି, ଯେତେବେଳେ ମୁଁ ପାଣି ପିଏ କିମ୍ବା କ୍ଷୀର ପିଏ, ସେତେବେଳେ ମୁଁ ଚାକୁ ଚାକୁ କରି ପିଏ। କାହିଁକି ନା ଆମେ କୁକୁରମାନେ ଚାକୁ ଚାକୁ କରି ସବୁବେଳେ ପିଇବା ଜିନିଷ ପିଇଥାଉ, ବୁଝିଲ?
ଆଚ୍ଛା ଡୁଗୁ, ତୁ କହିଲୁ, ତୁ ଏମିତି ମଝିରେ ମଝିରେ କ'ଣ ପାଇଁ ଭୁକୁଛୁ?
ଉଫ୍, କେତେ ପ୍ରଶ୍ନ ମୋତେ ପଚାରୁଛ ଟୁନି ଦିଦି, ମୋ ମୁଣ୍ଡ ବୁଲି ଯାଉଛି ପୁରା। ଉଫ୍ ଉଫ୍, ଏତେ ପ୍ରଶ୍ନ। ହଉ, ମୁଁ କହିବି, ଟିକେ ରୁହ ଟୁନି ଦିଦି। ମୁଁ ଏମିତି ଭୁକିଲେ ମୋ ସାଙ୍ଗମାନେ ଜାଣିପାରିବେ ଯେ ମୁଁ ଏଠି ଅଛି, ବୁଝିପାରିଲ? ହେଇ ଦେଖ, ମୋ ସାଙ୍ଗମାନେ କେତେ ବୁଲୁଛନ୍ତି ସେଠି। ହଁ ରେ, ରୁହ ରୁହ, ମୁଁ ଯାଉଛି। ମୁଁ ଏଠୁ କଥା ହେଇକି ସବୁ ବୁଝେଇ ସାରିକି ଆମ ବିଷୟରେ ଟୁନି ଦିଦିଙ୍କୁ ଯାଉଛି, ତମ ସହ ଖେଳିବି ଆଉ ଟିକେ। ଟିକେ ରହିଯାଅ ରେ, ଟିକେ ରହିଯାଅ, ମୁଁ ଯାଉଛି।
ଡୁଗୁ, ତୁ ଜଲ୍ଦି ଖେଳ ସାରିକିରି ଚୁପଚାପ ଘରକୁ ପଳେଇ ଆସିବୁ, ଯେମିତି ମୁଁ ଘରକୁ ଗଲାବେଳେ ଟୁନିକୁ ଛାଡ଼ିକି ତତେ ଘରେ ଦେଖେ। ବେଶୀ ବାହାରେ ବୁଲିବୁନି, ତତେ ମନା କଲି, ବୁଝିଲୁ?
ହଁ ଦିଦି, ମୁଁ ନା ଖେଳ ସାରିକି ଜଲ୍ଦି ପଳେଇ ଆସିବି।
ଆରେ ଡୁଗୁ, ତୁ ତ ମୋତେ ତମର ଶରୀରର ଗଠନ ବିଷୟରେ କିଛି କହିଲୁନି, ଏବେ କହ।
ହଉ ଶୁଣ, ମୋର ଚାରୋଟି ଗୋଡ଼ ଅଛି, ଗୋଟିଏ ଲାଞ୍ଜ ଅଛି, ଦୁଇଟି କାନ ଅଛି, ଗୋଟିଏ ମୁଣ୍ଡ ଅଛି, ଆଉ ଦୁଇଟି ଆଖି ଅଛି, ଗୋଟିଏ ନାକ ଅଛି। ବୁଝିପାରିଲ? ହଁ ଟୁନି ଦିଦି, ଆଉ ଗୋଟିଏ ପାଟି ବି ଅଛି। ମୁଁ ଆମ ବିଷୟରେ ସବୁ ତୁମକୁ କହିଲି, ଏବେ ମୁଁ ଯାଉଛି।
ଆରେ ଆରେ, ଏଇ ଡୁଗୁ କ'ଣ ପଳେଇଲା? ଦୌଡ଼ି ଦୌଡ଼ି ପଳେଇଲା। ହଁ, କାହିଁକି ନା ତା ସାଙ୍ଗମାନେ ତାକୁ ଅପେକ୍ଷା କରିଛନ୍ତି। ଦେଖିଲୁନି ମୁଁ କେମିତି, ତୁ ଯେହେତୁ ମୋ ସାଙ୍ଗ, ମୁଁ କେମିତି ତୋ ସହ କଥା ହେବା ପାଇଁ ତତେ ଅପେକ୍ଷା କରିଥିଲି, ସେମିତି ସେ ତାର ସାଙ୍ଗମାନେ ବି ତାକୁ ଅପେକ୍ଷା କରିଛନ୍ତି, ସେଥିପାଇଁ ସେ ଚାଲିଗଲା। ଆଚ୍ଛା ଟୁନି, ଏବେ ତୁ କହ, ତୁ କ'ଣ ସବୁ ଜାଣିଲୁ ଆଜି? ହଁ, ମୁଁ କହୁଛି ଶୁଣ। ମୁଁ ଆଜି ବହୁତ କିଛି ଶିଖିଲି ଆଉ ବହୁତ କିଛି ବି ଜାଣିଲି। ଜାଣିଛୁ ମୁଁ କ'ଣ ଜାଣିଲି? ଜାଣିଲି ଯେ କୁକୁର ହେଉଛି ଗୋଟେ ଗୃହପାଳିତ ପଶୁ, ମାନେ ଗୋଟେ ଡୋମେଷ୍ଟିକ୍ ଆନିମଲ୍। ଆଉ ସିଏ ମାଲିକର ବହୁତ ବିଶ୍ୱାସୀ ହେଇଥାଏ, କାହିଁକି ନା ସିଏ ଚୋର ଜଗିଥାଏ, ବାହାର ଲୋକଙ୍କୁ ଆମ ଘର ଭିତରେ ପ୍ରବେଶ କରିବାକୁ ସେ ଦିଏନି। ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ଆଜି ମୁଁ ଯାଇ ଆମ ଘରେ ବି କହିବି, ଆମେ ବି ଗୋଟେ ଡୁଗୁ ଭଳିଆ କୁକୁର ଆଣି ଘରେ ରଖିବୁ। ନା କ'ଣ କହୁଛୁ ଟୁନା? ହଁ, ତୁ ଆଣି ଗୋଟେ କୁକୁର ରଖ। ହଁ, ଆଜି ମୁଁ ଘରେ ଯାଇ କହିବି ଆଉ ଗୋଟେ କୁକୁର ଆଣିବି ଘରକୁ। ଆଉ ଜାଣିଛୁ, ମୁଁ ଯେଉଁ ନୂଆ ସବୁ କଥା ଆଜି ଜାଣିଲି, ମୁଁ ମୋର ସାଙ୍ଗମାନଙ୍କୁ ଏସବୁ ଯାଇ କହିବି, ଯାହାକି ସେମାନେ ବି ଡୁଗୁ ଭଳିଆ ଗୋଟେ କୁକୁର ଆଣି ତାଙ୍କ ଘରେ ରଖିବେ। ବହୁତ ମଜା ଆସିବ, ନାଇଁ ଟୁନା? ହୁଁ, ବହୁତ ଭଲ ଲାଗିବ। ଆଚ୍ଛା ଟୁନି, କହିଲୁ, ତୁ ଖାଇଛୁ ନା ନାଇଁ? ହଁ, ମୁଁ ଖାଇଛି। ଆଚ୍ଛା କହିଲୁ ଟୁନି, ତୁ କୋଉ କୋଉ ପରିବା ସବୁ ଖାଉ? ମୁଁ ସତରେ ଟୁନା, ମୋତେ ନା କିଛି ପରିବା ଭଲ ଲାଗେନି। ପରିବା ଦେଖିଲେ ନା ମୋତେ ଭାରି ବାନ୍ତି ଲାଗେ, ମୋତେ ବିଲକୁଲ ବି ଇଚ୍ଛା ହୁଏନି ଖାଇବା ପାଇଁ। ତୁ ପରିବା ଖାଉ କି? ହଁ, ମୁଁ ପରିବା ଖାଏ। ଆରେ ଆରେ, ତୁ ଜାଣିନୁ ପରିବାରେ କେତେ ଭିଟାମିନ୍ ଅଛି? ହଁ, ହଉ, ଏବେ ତ ଟାଇମ୍ ହେଇଗଲାଣି। ମୁଁ ତୋତେ ଆରଥର ଦେଖାହେଲେ କହିବି କେଉଁ ପରିବାରେ କ'ଣ କ'ଣ ସବୁ ଭିଟାମିନ୍ ଅଛି, ଆଉ ତୁ ତାକୁ ମନ ଦେଇ ଶୁଣିବୁ ଆଉ ତାକୁ ଖାଇବୁ। ଏବେ ବୁଝିପାରିଲୁ? ହଁ, ଏବେ ମୁଁ ବୁଝିପାରିଲି। ଆଚ୍ଛା, ଏବେ ଟାଇମ୍ ହେଲାଣି, ଆମେ ଜଲ୍ଦି ପଳେଇବା। ଆଚ୍ଛା ସାଙ୍ଗମାନେ, ଆଜି ଆମେ ଜାଣିଲେ life story of a dog, ମାନେ କୁକୁରର ଆତ୍ମଜୀବନୀ ବିଷୟରେ। ଯଦି ତୁମମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.